ବଦଳିବ ସାର୍ବଜନୀନ ପରିବହନ ବ୍ୟବସ୍ଥା। ପୁନରୁଦ୍ଧାର ହେବ ବିଜୁ ଗାଁ ଗାଡ଼ି ଯୋଜନା। ପ୍ରତି ବ୍ଲକରେ ନିର୍ମାଣ ହେବ ଆମ ବସଷ୍ଟାଣ୍ଡ। ଗାଁରୁ ସହର ଓ ରାଜଧାନୀକୁ ଗମନାଗମନ ବ୍ୟବସ୍ଥାରେ ଆସିବ ରୂପାନ୍ତରଣ। ଗାଁରେ ପହଞ୍ଚିବ ସରକାରୀ ଗାଡ଼ି। ବଦଳିବ ସାର୍ବଜନୀନ ପରିବହନ ବ୍ୟବସ୍ଥାର ଚେହେରା। ଏହି ଉଦ୍ଦେଶ୍ୟ ନେଇ ବାଣିଜ୍ୟ ଓ ପରିବହନ ବିଭାଗ ଆରମ୍ଭ କରିଛି ଏକ ଅଭିନବ ଯୋଜନା। ହିନ୍ଦୁ ଧର୍ମରେ ସମୃଦ୍ଧିର ପ୍ରତୀକ ମାତା ଲକ୍ଷ୍ମୀଙ୍କ ନାମ ଅନୁସାରେ ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ଲକ୍ଷ୍ମୀ। ଏହି କାର୍ଯ୍ୟକ୍ରମ କେବଳ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ପରିବହନ ସୁନିଶ୍ଚିତ କରିବ ନାହିଁ, ବରଂ ରାସ୍ତା ଓ ସେତୁ ନିର୍ମାଣ ତଥା ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେବ। ସେହିପରି କାର୍ଯ୍ୟକ୍ରମ ଜରିଆରେ ବିଜୁ ଗାଁ ଗାଡ଼ି ଯୋଜନାକୁ ପୁନରୁଦ୍ଧାର କରାଯିବ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ବ୍ଲକରେ ଅନନ୍ୟ ଗୋଟିଏ ଆମ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ପରିଣତି ସ୍ୱରୂପ ମହିଳା ସଶକ୍ତିକରଣଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, କୃଷି, ଶିଳ୍ପ, ପର୍ଯ୍ୟଟନ ଆଦି କ୍ଷେତ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲାଭବାନ ହେବ। ଏହି କାର୍ଯ୍ୟକ୍ରମରେ 2023-24 ବର୍ଷ ପାଇଁ ସରକାର 100 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟ ସରକାର ରେଳବାଇ, ରାଜପଥ, ଜଳପଥ ତଥା ଆକାଶ ମାର୍ଗରେ ଗମନାଗମନ ସୁନିଶ୍ଚିତ କରୁଥିବା ବେଳେ ତୃଣମୂଳ ସ୍ତରରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବ ଏହି କାର୍ଯ୍ୟକ୍ରମ। ବସ୍, ରେଳ ଷ୍ଟେସନ, ବାଣିଜ୍ୟିକ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ପାଇଁ ଗ୍ରାମରୁ ସହର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଯାତାୟାତର ସୁଯୋଗ ସୃଷ୍ଟି କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ରହିଛି। ଏଥିପାଇଁ ଚଳିତ ବର୍ଷ ପରିବହନ ବିଭାଗ ଆରମ୍ଭ କରିଛି Location Accessible Multi Modal Initiative ଅବା ଲକ୍ଷ୍ମୀ କାର୍ଯ୍ୟକ୍ରମ। ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ସୂଚନା ଅନୁସାରେ, ପ୍ରତିଟି ପଞ୍ଚାୟତକୁ ରାଜ୍ୟର ପ୍ରମୁଖ ସହରାଞ୍ଚଳ ସହିତ ଯୋଡ଼ିବାର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅବଶ୍ୟ ଏହା ଏକ ବଡ଼ ଆହ୍ୱାନ। ଆମ ରାଜ୍ୟରେ ଅଧିକାଂଶ ରାସ୍ତାର ସ୍ଥିତି ବହୁତ ଭଲ ଥିବା ବେଳେ ଗାଡ଼ି ଚଳାଇବାର ଆବଶ୍ୟକତା ରହିଛି। ସମ୍ପ୍ରତି ଅନେକ ପଞ୍ଚାୟତକୁ ପରିବହନ ବ୍ୟବସ୍ଥା ନାହିଁ। ସେଠାକାର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସହରର ପଞ୍ଚାୟତକୁ ଛୋଟ ଛୋଟ ଗାଡ଼ି ଚଳାଯିବ। ବିଜୁ ଗାଁ ଗାଡ଼ି ଯୋଜନାକୁ ପୁନଃ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ଲକ୍ଷ୍ମୀ ଯୋଜନାର କାର୍ଯ୍ୟ ଉନ୍ନୟନ ଉପରେ ସଡ଼କ ଓ ସେତୁର ସ୍ଥିତି ନିର୍ଭର କରୁଛି। ତେଣୁ ଆମେ ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଏବଂ ପଞ୍ଚାୟତରାଜ ବିଭାଗର ସହଯୋଗ ନେବୁ। ଲକ୍ଷ୍ମୀ ଯୋଜନାକୁ ଦୃଷ୍ଟିରେ ରଖି ରାସ୍ତା ଅବା ସେତୁ ନଥିବା ସ୍ଥାନକୁ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରାଯାଇ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଏହି ଯୋଜନାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ପାଢ଼ୀ। ସୂଚନା ଅନୁସାରେ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମକୁ ମଧ୍ୟ ଲକ୍ଷ୍ମୀ ଯୋଜନାରେ ସାମିଲ କରିବାର ଲକ୍ଷ୍ୟ ରହିଛି। ନିଗମ ନୂଆ ବସ୍ କିଣିବା ପରିବର୍ତ୍ତେ ଲିଜ୍ ସୂତ୍ରରେ ବସ୍ ଆଣି ଚଳାଇବ। ନିଗମର କ୍ଷତି ଭରଣା କରିବାରେ ଏହା ସହାୟକ ହେବ। ନିଗମର ବସ୍ ସଂଖ୍ୟା ବଢ଼ିଲେ ସେଥିରୁ ବଡ଼ ପରିମାଣର ଗାଡ଼ିକୁ ଲକ୍ଷ୍ମୀ ଯୋଜନାରେ ଚଳାଇବା ପାଇଁ ଲକ୍ଷ୍ୟ ରହିଛି। ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସମ୍ପ୍ରତି ରାଜ୍ୟରେ 55ଟି ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। ସେହିପରି ଆଉ 60ଟି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲାପାଳମାନଙ୍କ ଜରିଆରେ ଜମି ଚିହ୍ନଟ ହୋଇଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଲକ୍ଷ୍ମୀ ଯୋଜନାରେ ଗାଁକୁ ଗାଡ଼ି ଚଲାଇଲେ ଏହା ବସଷ୍ଟାଣ୍ଡର ଆବଶ୍ୟକତା ପୂରଣ କରିବ। ନୂଆ ବସଷ୍ଟାଣ୍ଡ ନିର୍ମାଣ ହେଲେ 70 ଲକ୍ଷ ଲୋକ ସିଧାସଳଖ ଉପକୃତ ହେବେ।